Friend, good morning. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ବହୁତ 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 ଭଲସେ ଥିବେ। ମୋ ନାଁ ହଉଛେ ପୂଜା, ମୋର ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର। ଯେନ୍ମାନେ ବି ମୋର ଚ୍ୟାନେଲକେ ସବସ୍କ୍ରାଇବ ନାଇଁ କରବା ତେଲ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍କେ ଦବନ୍। ବେଲ୍ ଆଇକନ୍କେ ଦବାଲେ ଆପଣମାନଙ୍କୁ ମୋର ଚ୍ୟାନେଲର ସବୁ ନୋଟିଫିକେସନ ମିଲବା। ତ ମୁଇଁ ଆଜ ଆପଣମାନଙ୍କୁ କହିବାର୍ ଯାଉଛେ, ମତେ ବହୁତ ସାରା କ୍ୱେଶ୍ଚେନ୍ ଆସେ କି ତମେ ବ୍ଲଗିଂ କ୍ୟାଁ ହେଲା ଯେ କଲ? ମୁଇଁ କିଛି ହେଇ ନାଇଁ, କିଛି ହେଲେ କେନ୍ତା କରି କରତି? କିଛି ଗୁଟେ ହେଲେ ତ କିଛି କରି ନାଇଁ ହୁଏ ନା। ତ କେଁ ହେଲା ଯେ ନାଇଁ କରି, କେନ୍ତା ଲାଗଲା ଯେ କଲି ବତଉଛେ। ମୁଇଁ ବହୁତ ମତେ ଖୁସ୍ ଲାଗେ ଦେଖିକରି ସମ୍ବଲପୁରୀ ବ୍ଲଗର ମାନଙ୍କଟା, ଇରେ ସମ୍ବଲପୁରୀରେ ବ୍ଲଗ ବନଉଛନ୍ ବୋଲେ। ମୁଇଁ ଯେତେବେଲେ ଦେଖିଲି ବ୍ଲଗିଂ, ଫାର୍ଷ୍ଟ ତ ଦେଖିଲି ମୁଇଁ କାହାରଟା ଦେଖିଲି, ଫାର୍ଷ୍ଟ ଦେଖିଥିଲି ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ, ତାରପରେ ଦାସ କ୍ରିଏସନ ଦେଖିଥିଲି। ବେଲେ ମୁଇଁ ଭାବିଲି ଇ ବାକୁ ସମ୍ବଲପୁରୀରେ ବି ବ୍ଲଗ ବନଉଛନ୍ ରେ ବୁହା। ବେଲେ ମୁଇଁ ତ ବେଡ଼ା, ମୁଇଁ ନାଇଁ ଜାନୁଥି ବୋଇଲି। ତ ବି ଦେଖିଲି ଲକଡାଉନରେ 2-3 ମାସ ତାକର ବ୍ଲଗ ଦେଖିଲି। ସ୍କୁଲ ଗଲା ବେଲେ ତ ମୁଇଁ ନାଇଁ ଜାନୁଥି କି ସମ୍ବଲପୁରୀ ବ୍ଲଗ ହେସି ବୋଲି। ଲକଡାଉନ ହେଲା ବୋଲି ଜାନଲି ସମ୍ବଲପୁରୀ ବ୍ଲଗ ହେସି ବୋଲି। ଆଉ ତାରପରେ ସବକିର ବ୍ଲଗ ମାନକେ ମୁଇଁ କମେଣ୍ଟ ବି କରେ ଭିଉର୍ସ ହିସାବେ। ଆଉ ତାରପରେ ଧୀରେ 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 ମୋର୍ ମୁଡ଼କେ ଆସିଲା, ମୁଇଁ ବି ବନାସି ଏଇଟା ବୋଲି ବନାଲି। ଆଉ ଇହାଦେ ଭ୍ୟୁ କମ୍ ଆସୁ କି ବେଶୀ ଆସୁ, ମତେ ଖୁସ୍ ଲାଗ୍ସି। ଆଉ କାଁ ହେଲା ଯେ କି ଯେତେ କମ୍ ଲୋକ ଦେଖୁନ୍ କି ଜହ ଲୋକ ଦେଖୁନ୍, ସେତି ମତଲବ ନାଇଁ ଥାଏ। ଜିନିଷ ଆମେ କରି ଜାନୁଛୁ କି ନାଇଁ, ସେଥିରେ ମତଲବ ଥିସି। ଆଉ ମତେ ଲାଗ୍ସି ମୁଇଁ କରି ଜାନୁଛେ କି କାଣା ନିଜକୁ ଲାଗି ପାରସି କି ମୋର୍ ଦ୍ୱାରା ହେଇପାରୁଛେ କି ନାଇଁ, ସେ ଜିନିଷଟା ଆମେ ଜାନି ପାରସୁଁ। ସମସ୍ତଙ୍କର କଥା, ଆପଣ ହଉ କି ମୁଇଁ ହଉ। ଆଉ କ୍ୱେଶ୍ଚନ କରାଯାଏସି ମତେ କି ତମର ବ୍ଲଗରେ ତମେ ଏକଲା ଆସ, ବାକି ଲୋକକୁ କେନ୍ତା ନାଇଁ ଆନ ଘର? ଶୁଣୁନ୍, ମୋର୍ ହଜବେଣ୍ଡ ସକାଳୁ ତାଙ୍କର କାମକେ ପଲେଇ ଯାଏସନ୍, ତ ମୁଇଁ ସେ ତାକୁ ତ ଅଟକେଇ ନାଇଁ ପାରେ। ତମେ ଅଟକ, ମୁଇଁ ବ୍ଲଗ କରମି, ଲୋକ ତମକୁ ଦେଖିବେ, ସେଟା କହି ନାଇଁ ପାରେ। ଆଉ ସେ ଆସିବେ ସନ୍ଧ୍ୟାରେ, ଏବେ ଦେଖୁନ୍ ଦୁପହରେ ଖାଇ ପିଇ କରି ଶୁଇବେ, ଆଉ 4 ବଜେ ଉଠିବେ କି ପଲେଇ ଯିବେ, ରାତି 8:30 କେ ଆଇବେ। ବୋଲେ ରାତି ଟାଇମ୍ ବି ମୁଇଁ କହି ନାଇଁ ପାରେ। ଖାଇବେ, ପିଇବେ ଆଉ ଶୁଇବେ। ଯେନ୍ ଦିନ ଥିସନ୍, ଜଷ୍ଟ ଏବେ ଟିକେ ଟିକେ ଦେଖଉଛେଁ। ଆଉ ରହିଲେ ମୋର୍ ଶାଶ ଘରର ବାବଦରେ ମତେ ପଚରାସନ୍ କି ତମର ଶାଶ ଘରକେ କେ ହେଲେ ନାଇଁ ଆନ। ସେମାନେ ଆଘର କାଲର ଲୋକ ଜାନିଛନ୍। ମୁଇଁ ହେଥିରଲେ ନେଇ ଆନେ କି କାଣା କହିବେ କାଣା ନି ବୋଲି ମୁଇଁ କେଭେ ବି ତାହାକୁ ନି ଆନେ। ଜଷ୍ଟ କେତେବେଲେ କେନ୍ତା ମୋର୍ ପଛାଡ଼େ ସେମାନେ ପଲଉଥିସନ୍, ତ ସେଟା ମୁଇଁ ସେମାନେ ଜାନିପାରନ୍ନି ବୋଧେ ମୁଇଁ ବ୍ଲଗିଂ କରୁଛେଁ ବୋଲି ପଲେଇ ଯାଉଥିସନ୍, ପଲେଇ ଆଉଥିସନ୍। ବଟ୍ କେବେ ତାହାକୁ ମୁଇଁ ସାମ୍ନାରେ କ୍ୟାମେରାର ନେଇ ଆନବାତେ ଗୁଟେ ଅଲଗା ହେସି, ବୁଝିପାରୁଥିବେ ଆପଣମାନେ। ମୁଇଁ ହେଥିରେ ତାହାକୁ କେବେ ନେଇ ଆନେ। କ୍ୟାମେରା ସାମ୍ନାରେ କାଣା ବଲବେ କାଣା ନେଇ, ଆପଣଙ୍କୁ ଖରାପ ଲାଗିପାରେ, ମତେ ଲାଗିପାରେ ବେଲେ ମୁଁ ହେଥିରେ ନାଇଁ ଆନେ। କାଁ ହେଲେ ହଁ ବୋଲଛନ୍ ଗୋଟେ ବଡ କଥା ଏ, ଆଉ ସେଥି ଆନିବ ମତେ ଟିକେ ଭଲ୍ ନାଇଁ ଲାଗେ ଅଲଗା। ଆଉ ଅଧା ଲୋକ ମତେ ପଚରାସନ୍, ମୁଇଁ ହେ ରିପ୍ଲାଏ ଦେଇଥିଲି ଯେ ଇ କାରଣ ଲାଗି ମୁଇଁ ତାହାକୁ ନାଇଁ ଆନେ। ତ ମତେ ଦୁଇ ତିନି ଲୋକ ଇନଷ୍ଟାରେ କହିଥିଲେ କି ଅଲଗା ବ୍ଲଗର ମାନେ କେନ୍ତା ତାକର ଘରର ବୁଢା ବୁଢୀ ମାନଙ୍କୁ ଆନସନ୍, ସେ ବ୍ଲଗର ମାନଙ୍କର କଥା ସେମାନେ ଜାନବେ, ତାକର ଘରର ବୁଢା ବୁଢୀଙ୍କର ମେଣ୍ଟାଲିଟି କେନ୍ତା ସେମାନେ ଜାନବେ। ଆର୍ ସବୁ ମଣିଷର ତ ମେଣ୍ଟାଲିଟି ସମାନ ନାଇଁ ଥାଏ ନା। ମୁଇଁ କିଛି ଗୋଟେ କାରଣ ଲାଗି ତ ନାଇଁ ଆନୁଥିମି। ଆଉ ଶୁନୁ, ବ୍ଲଗ ମୁଇଁ ବନଉଛେ ତ ଆପଣ ମାନେ ମତେ ଦେଖୁନ୍, ଅଲଗା ଲୋକ ଦେଖିକରି କାଣା କରବେ କହୁନ୍ ତ। ଆଉ ଗୋଟେ କଥା, ସମସ୍ତଙ୍କର ବାକି ବ୍ଲଗର ମାନଙ୍କର କାଣା ଘରେ ଛୁଆ ପିଲା ଥିସନ୍, ସେମାନଙ୍କୁ ଦେଖାସନ୍, ଇଟା ସେଟାରେ ତାଙ୍କର ବ୍ଲଗିଂ ହେଇଯାଏସି। ମୋର ତ ଛୁଆ ପିଲା ବି ନାଇଁନ ଯେ ଇଟା କର୍ମା, ଇଟା ଦେଖିଆ, ହେଲୋ କର, ହାଏ କର, ଏ କେନ୍ତା ଦିଶୁଛି, ଇଟା ତ କହି ନାଇଁ ପାରେ ନା। ମୁଇଁ ମତେ ହିଁ ନେଇ କରି ମତେ ଶୋ କରୁଛେ। ଆଉ ମୋର୍ ଚ୍ୟାନେଲର ନା ହେତିଲେ ଓମେନ୍ କେୟାର ଦେଇଛେ। ଓମେନ୍ ମାନଙ୍କର କେୟାର କିନି ମୁଇଁ ଏକଲା କରିପାରମି, ଘର ଯାକର ସବ୍ ତ କରି ନାଇଁ ପାର ନା। ହେଇ କାରଣ ଲାଗି ମୁଇଁ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର ମୋର୍ ଚ୍ୟାନେଲର ନାଁ ଦେଇଛେ। ହଁ, ଆଉ କେତେଟା ମତେ କ୍ୱେଶ୍ଚେନ୍ ଆସି କି ତମେ ବିଜନେସ୍ ବାଲାକେ କେଁ ହେଲା ଯେ ମ୍ୟାରେଜ କଲ? ମୁଇଁ ବିଜନେସ୍ ବାଲାକେ ମ୍ୟାରେଜ ନି କରି, ମୁଇଁ ମୋର୍ ଲଭ୍ କେ ମ୍ୟାରେଜ କରିଛେଁ। ଯାହାକେ ଭଲ ପାଉଥିଲି ତାହାକେ ମ୍ୟାରେଜ କଲି। ସେ ବିଜନେସ୍ କରୁ କି ଜାଣା କରୁ, ସେ ମୋରେ। ସେ ଗୋଟେ ହାତେ ଆଲୁଚପ ଠେଲା ଦେଇଥିଲେ ବି ମୋରେ, ଆଉ ସେ ଗୋଟେ ପ୍ରଧାନମନ୍ତ୍ରୀ ହେଇଥିଲେ ବି ମୋରେ। ମତେ ମତଲବ ନାଇଁନ ତାର କାମ ଧାମ ତି, ମତେ ମତଲବ ଅଛି ତାର ସାଙ୍ଗେ। ଯେ ଜାଣା କହିଲେ ମତେ ମତଲବ ନାଇଁ ଲାଗେ। କେଁ ହେଲା ଯେ ମୋର୍ ହଜବେଣ୍ଡ ମୋର୍ ଲାଗି ଦୁନିଆର ସବୁଥିରୁ ବଡ ଖୁସି ହନ୍ ବୋଲେ ଚଲେ। ଆଉ ଏଇ କ୍ୱେଶ୍ଚନ ସେକେଣ୍ଡ ଟାଇମ୍ ମୋର୍ ପାଖେ ନାଇଁ ଆବାର୍ କଥା। ଆଉ ବହୁତ ଲୋକ ମତେ ପଚରାସନ୍ କି ତମେ କେତେଟା ଭାଇ ବହେନ? ମୁଇଁ କେତେ ଥର କହିଲିନ, ମୋର୍ ବୁହେନ କେ ବି ଦେଖାସି, ଆମେ ଦୁଇଟା ବୁହେନ। ଆଉ ସେ ଗୋଟେ ଡେଙ୍ଗରିଟା ଥିସି କିଏ ବୋଲସନ୍, ସେଟା ମୋର୍ କାକାର ଝିଏ। ମୋର୍ ବାଗି ଚେହେରା ଯାହାର ଅଛି ସେଟା ହିଁ ମୋର୍ ବୁହେନ ଏ। ଆଉ ତାର ବି ଗୁଟେ ଚ୍ୟାନେଲଟେ ବି ଅଛି ବର୍ଷା କ୍ରିଏସନ ବୋଲି କରି, ସେଥିରେ ଆର୍ଟ ର ଖାଲି ଡିଜାଇନ ମାନେ ସେ କାଟସି, ଦେଖାସି। ଆଉ ମତେ ପଚରା ଯାଏସି କି ତମେ ଯଦି ଟିଚର ନାଇଁ ହେଇଥିତ ତ କାଣା କରିଥିତ?
ମୁଇଁ ଯଦି ଟିଚର ନାଇଁ ହେଇଥିତି ବେଲେ ହେଇ ଜିନିଷ, ଯେନ୍ ଜିନିଷର ଲାଗି ମୁଇଁ ଟିଚର ହେଇଛେଁ, ସେ ଜିନିଷ କରିଥିତି, ତାର ମାନେ ଡାନ୍ସ କ୍ଲାସ ଗୋଟେ ଖୋଲିଥିତି। ଆଉ ସେଟା ବହୁତ ଜଲ୍ଦି ପୁରା ହେବା, ଆମର ଉପରେ ଘର ବନା ହେବା ଆଉ ମୁଇଁ ଉପରେ ଏକା ଡାନ୍ସ କ୍ଲାସ ଖୋଲମି, ଛୁଆମାନଙ୍କୁ ଶନିବାର ରବିବାର 2 ଦିନ ଶିଖାମି। ଆଉ ଯେନ୍ ଛୁଆମାନେ ଯେନ୍ ମାନଙ୍କର ନ ପଇସା ପତର ନାଇଁନ ଆଉ ଛୁଆମାନଙ୍କର ଟ୍ୟାଲେଣ୍ଟ ଅଛି, ସେନ୍ତା ଛୁଆମାନକେ ବି ଶିଖାମି। ଆଉ ଥିଲା ଘରର ଛୁଆକୁ ତ ମାହାଲିଆରେ ନାଇଁ ଶିଖେଇ ହୁଏ ନା, ତାକର ନ ନେମି। ଆଉ ଯେନ୍ ମାନଙ୍କର ନାଇଁନ ସେମାନଙ୍କୁ ଶିଖାମି। ଏନ୍ତା ହେଇକି ମୁଇଁ ଯେନ୍ ଟ୍ୟୁସନ ପଢ଼ାସି ନା, ହେ ଛୁଆମାନଙ୍କର ସାଙ୍ଗେ ବି ହେଇ ଜିନିଷ କରସି। ଯାହାନୁ ନାଇଁ ଥାଏ ସେଟାକେ ଅଟକିଥିସି, 5-6 ମାସ ବି ଟ୍ୟୁସନ ଫିଜ୍ ନାଇଁ ଦେଲେ ମୁଇଁ ଅଟକିଥିସି। ଆଉ ଦେସନ୍, ମା ବାପା ପଢଉଛନ୍ ଛୁଆକେ ବେଲେ ନାଇଁ ଦେବେ କେନ୍, ଦେସନ୍। ଆଉ କ୍ୱେଶ୍ଚନ୍ ଆସି ମୋର ପାଖେ କି ତୁମେ ଡ୍ରେସ୍ କେଁ ହେଲେ ପିନ୍ଧସ? ମୁଇଁ ଯଦି ଇହାଦେ ଓଡ଼ିଆ ଘରର ବହ ଗୁଟେ ହେଇଥିତି ନା, ଇହାଦେ ଏନ୍ତା କରତି, ମୋର ପନତ କାନିକେ ସବୁବେଲେ ଏନ୍ତା କରି ରଖବାର୍ କେ ପଡିଥିତା ମତେ, ସବୁବେଲେ ଏନ୍ତା ଥିତି ନ ମୁଇଁ। ଏନ୍ତା ଥାଇକରି ଆପଣମାନଙ୍କର ସାଙ୍ଗେ କଥା ଲାଗ୍ସି। ବଟ୍ ମୁଇଁ ଯେନ୍ ଫ୍ୟାମିଲିରେ ମ୍ୟାରେଜ କରିଛେଁ, ଯେନ୍ ସମାଜରେ ରହୁଛେଁ, ସେ ସମାଜରେ ନା ବୋହୂମାନଙ୍କୁ ଛୋଡ଼େ ପୁରା ଟୁକେଲ ମାନଙ୍କର ବାଇ ରହିବ, ତମେ ଜାଣା ପିନ୍ଧି ପାର, ଯେନ୍ତା ରହିପାର। ମୁଇଁ ବିହା ପରେ ପହଲା ମନ୍ଥରେ ନା, ଫାର୍ଷ୍ଟ ମନ୍ଥ ଡେଲି ଶାଢୀ ପିନ୍ଧିଲି, ପିନ୍ଧି ବି ନାଇଁ ଜାନୁଥାଇ। ଯାହାର ଯେନ୍ ପିଠା ଖୁଆ ନାଇଁ ଯାଇଥିଲି, ସେ ହିଁ ମତେ ପିନ୍ଧେଇ ଦିଏ। ସେ ଯେତେବେଲେ ଜାନୁଥିଲା ମତେ ପିନ୍ଧେଇ ଦିଏ। ବେଲେ ପିନ୍ଧଲି ମାସେ। ତାହେରୁ ମୋର୍ ଶାଶୁ ଘରେ କହିଲେ, ଆମର ତ ଡ୍ରେସ୍ ପିନ୍ଧସନ୍, ଡ୍ରେସ୍ ପିନ୍ଧିଲେ ବି ଚଲବା ବେଲେ। ତ ମତେ ତ ମଜା ଲାଗିଗଲା, ମୁଇଁ ଡ୍ରେସ୍ ପିନ୍ଧିଲି। ଇନର ଟୁକେଲ ବି ଇନର ବହ ବି ଚଲଲା, ମତେ ପିନ୍ଧିଲି। ତାରପରେ ସ୍କୁଲ ଗଲି। ସ୍କୁଲ କେ ଗଲି ବେଲେ ଭାବିଲି ମାନେ ଶାଢୀ ପିନ୍ଧିବୁ ବେଲେ ମୁଇଁ ଫସିଗଲି। ତ ଆମର HM ଯିଏ ଥିଲେ, ମୋର୍ ସାର୍ ଖରାପ ହେଇଗଲେ ନ, ତ ସେ କହିଲେ, ନାଇଁ, ତୁ ଡ୍ରେସ୍ ପିନ୍ଧିବୁ ବେଟା, ତୁଇ ତ ମୋର୍ ଝିଅ ଆଉ ନାଚ ଶିଖାବୁ ଶାଢୀ ପିନ୍ଧିକରି। ସତ୍ କଥା, ଶାଢୀ ପିନ୍ଧିକରି ନାଚ ଶିଖେଇ ବି ନାଇଁ ହୁଏ। ସମ୍ବଲପୁରୀ ଜିନିଷ କେତେ ତଲକେ ନୁହେଁବା ପଡସି, ବହୁତ ପ୍ରକାର ଡାନ୍ସ ବି, ଖାଲି ତ ସମ୍ବଲପୁରୀ ବି ଶିଖେନି ନା ମୁଇଁ। ଆଉ କ୍ୱେଶ୍ଚନ ଆସି ମତେ କି ତୁମର ହଜବେଣ୍ଡର କେନ୍ ଗୁଣକେ ଦେଖିକରି ତୁମେ ତାର ମାନେ ମ୍ୟାରେଜ କରିଛ କି ଭଲ ପାଇଥିଲ? ତାଙ୍କର ଗୁଣ ତ ମୁଇଁ କହି ନାଇଁ ପାରେ, ସବୁକେ ଦେଖିକରି ଭଲ ପାଇଥିଲି ଆଉ ସବୁକେ ଦେଖିକରି ବିହା ହେଇଛେ, ଏତ୍କି ସେ ସତ। ତାର ମାନେ ମୁଇଁ ଗଲତରେ ଥିଲେ ମୋର ବି ବାର ବଜାବେ, ତାକର ମା ବୁଆ ଗଲତରେ ଥିଲେ ତାକର ବି ବାର ବଜାସନ୍, ଆଉ ବାହାରର ଲୋକ ଗଲତରେ ଥିଲେ ବି ତାର ବି ବାର ବଜାସନ୍। ବାର ବଜାସନ୍ ବେଲେ ବୁଝି ପାରୁଥିବେ। ଆଉ ସେ ଲୋକ ବାକ ନାଇଁ ଦେଖନ୍ କି ସେ ମତେ ଭଲ ବଲବା ଖରାପ ବଲବା, ଯେନ୍ଟା ସେହି ଏ ସେହି ଏ। ସେ ତାକେ ବହୁତ ଲୋକ କହେସନ୍ ମେହେଜି ବୁଦ୍ଧିଆ ଏ, ଏନ୍ତା ସେନ୍ତା ବୋଲି, ବଟ୍ ସେ ମୋର୍ ବୁଦ୍ଧିଆ ନି। ସେ ଯିଏ ଗଲତ ଥିସି ସେଟା ଯିଏ ବି ହେଇଥିଲେ ତାହାକେ ଛାଡ଼ନି। ଆଉ ଗୋଟେ କଥା କହେମି, ମତେ ବହୁତଟେ କ୍ୱେଶ୍ଚେନ୍ ଆଏସି କି ତମେ ଯଦି ଡାନ୍ସର ନାଇଁ ହେଇଥିତ ବୋଲେ କାଣା କରିଥିତ? ହେତେବେଲର କଥା ତ ହେତେବେଲେ ମୁଇଁ ଜାନିଥିତି କାଣା କରିଥିତି। ଇହାଦେ ତ ମୁଇଁ ଡାନ୍ସର ଅଛେ, ଆମର ହେନ୍ତା କିଛି ହବି ନାଇଁ ଥାଇ କି ଇଟା କର୍ମି ସେଟା କର୍ମି, ଡାନ୍ସ ହିଁ। ଆଉ ଖାନା ପିନା ବନାବାର ଗୋଟେ ଥିଲା ଯଦି ଡାନ୍ସର। ଆଉ ଗୋଟେ କଥା, ମତେ ଜର୍ଣ୍ଣାଲିଷ୍ଟ ହେବାର ବହୁତ ଇଚ୍ଛା ଥିଲା। ବେଲେ ମୁଁ ଯେତେବେଲେ +2 କରିଥିଲି, ହେତ୍କି ଦିନ ମୋର କାକା ଲାଗିଥାନ୍, ତୁଇ ଭଲସେ ପଢ, ତୋତେ ଜର୍ଣ୍ଣାଲିଷ୍ଟ କରବାର ଅଛେ, ତୁଇ ଭଲସେ ପଢ, ତୋତେ ଜର୍ଣ୍ଣାଲିଷ୍ଟ କରବାର ଅଛେ ବୋଲି। ଆଉ ଢେଙ୍କାନାଳରେ ଗୋଟେ ଜର୍ଣ୍ଣାଲିଜମର ଯେନ୍ ଇନଷ୍ଟିଚ୍ୟୁଟ ଅଛି, ସେନ ତ କଥାବାର୍ତ୍ତା ବି ଲାଗିଥିଲେ ନ ମୋର କାକା, ମୁଇଁ ହେନ ପଢି ବି ଥିତି। ବଟ୍ ମୋର୍ ଲାଇଫ ତ ଡାନ୍ସ ଥିଲା, ମୋର୍ ମାଇଣ୍ଡ ହିଆଡ଼କେ ହିଁ ଯାଉଥାଏ। ମୁଇଁ ହଁ ବୋଲେ ତାହାକୁ, ବଟ୍ ଇଆଡ଼େ ଯାଏ। କିନ୍ତୁ ମତେ ବି ବହୁତ ଭଲ ଲାଗ୍ସି ଜର୍ଣ୍ଣାଲିଷ୍ଟ ମାନଙ୍କୁ କହି ଆନସନ୍ ଯେ ମତେ ବି ଏନ୍ତା କହି ଆନବାର୍ ଲାଗି ମଜା ଲାଗ୍ସି, ମୁଇଁ କହେସି ଧୁମ୍। ତ ହେନ୍ତା କେତେଟା କଥା ଥିଲା। ଆଉ ଗୋଟେ ମେନ୍ ପଏଣ୍ଟ, ମତେ ବହୁତ ଲୋକ ପଚରାସନ୍ ଯେ ଦିଦି, ତମର ହଜବେଣ୍ଡ ତମକୁ ବ୍ଲଗ ନାଇଁ କର ବୋଲିଥିଲେ କେନ୍ତା କରିଥିତ? ନାଇଁ କର ବୋଇଲେ ନାଇଁ କରିଥିତି, ଏଟା ଗୋଟେ କିଛି କ୍ୱେଶ୍ଚନ ନାଇଁ ସେ। ଆମେ ଇହାଦେ ବି ଆପଣମାନଙ୍କୁ ଗ୍ୟାରେଣ୍ଟି ତ ଦେଇ ନାଇଁ ପାରେ ନା କି ମୁଇଁ ପୁରା ମରବାର ତକ୍ ବ୍ଲଗିଂ କରମି। ଯେତେ ଦିନ ଚାଲିଥିବା ମୋର ଗାଡି ଚାଲିଥିବା, ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛି। ଆପଣମାନଙ୍କର ଆଡୁ ଯଦି ଭ୍ୟୁ ଭଲ ଆଉଛି ଆଉ ସବସ୍କ୍ରାଇବର ଭଲ ଆଉଛି ବେଲେ ସେ ବି ମତେ ସାଥ ଦେବେ, ତୁଇ କର ବୋଲି। ଆଉ କେନ୍ସିଟା ନାଇଁ ହେଲେ ସେ ବି ବୁତରିବେ ଆଉ ମୁଇଁ ବି ବୁତରି ଯିମି ଆଉ ନାଇଁ କରେ, କିନ୍ତୁ କରମି। ମୁଇଁ ଜାନିଛେ ଆପଣମାନେ ମତେ ବହୁତ ଭଲ ପାଏସନ୍ ଆଉ ମୁଇଁ ଏଇଟା ନାଇଁ ଛାଡି ପାରେ ବି। ସତ କହିବାର୍ କେ ଗଲେ ବୁର୍ତା ମା କେତେବେଲେ କେନ୍ତା ଚକୋଲେଟ ଚୁକଲାଟ ଦେଇକରି ତାହାକୁ। ଆଉ ଗୋଟେ କ୍ୱେଶ୍ଚନ ଥିଲା ମତେ, ନା ତ ନାଇଁ କହେ, ବଟ୍ ଜଣେ କହିଥିଲେ ମତେ, ତୁମେ ଗୋଟେ ଡାନ୍ସର ହେଲା, ଆଉ ତୁମେ, ମୁଁ ଯେନ୍ ଡାନ୍ସ କରିଥିଲି ଡାଲଖାଇର ଆଉ ଘରେ ଯେନ୍ କରିଥିଲି, ତ ସମ୍ବଲପୁରୀ ଶାଢୀ ପିନ୍ଧିକରି କେଁ ହେଲା ଯେ ନାଇଁ ନାଚିଲ? ମୋନୁ ସମ୍ବଲପୁରୀ ଶାଢୀ ନାଇଁନ, ଆଉ ଶାଢୀ ପିନ୍ଧିଲେ ପୁରା ଟୋଟାଲି କଷ୍ଟ୍ୟୁମ ପିନ୍ଧବାର୍ କେ ପଡବା। ତ ମୋ ହଜବେଣ୍ଡ କେ ତ କହି ନାଇଁ ପାରେ ନା କି ଚାଲ କଷ୍ଟ୍ୟୁମ ଘିନିଦେବ, ମୁଇଁ ପିନ୍ଧମି ଆଉ ନାଚିମି ବୋଲିକରି।
ଯେନ୍ଟା ହଉଛେ ଟିକେ ଆଡଜଷ୍ଟ କରୁନ୍, ଆପଣମାନେ ବୁଝବାର୍ ଲାଗି ଚେଷ୍ଟା କରୁନ୍। ଆପଣଙ୍କୁ କଷ୍ଟ୍ୟୁମ୍କେ ଯିବାର ନାଇଁନ, ଡାନ୍ସ ଉପରକେ ଯିବାର ଅଛି, ଆଉ ମୁଇଁ ନାଚି ଜାନୁଛେଁ କି ନି ଯେ ହେଟା ବତାବାର ଅଛି। ତ ଏତ୍କି କ୍ୱେଶ୍ଚେନ୍ ଆସିଥିଲା, ମୁଇଁ ଏତ୍କି କ୍ୱେଶ୍ଚେନ୍ ଆନ୍ସର ଦେଇଦେଲି। ଆଉ ଯଦି ବି କିଏ କେବେ କିଛି କ୍ୱେଶ୍ଚେନ୍ ପଚରାବେ, ମୁଇଁ ଆନ୍ସର ଦେବାର୍ କେ ରେଡି ଅଛେଁ। ତ ଇ କ୍ୱେଶ୍ଚେନ୍ର ଆନ୍ସର ଯେ ଯେ କ୍ୱେଶ୍ଚେନ୍ ପଚରିଥିଲେ ସେମାନେ ଜାନି ପକାବେ। Thank you.